Hello friends, Jay Jagannath. Welcome back to my channel. Friends, ଆଜି ଘରେ ମୁଁ ସବୁ କ'ଣ କ'ଣ କରିବି ଆପଣମାନେ ସବୁ ଦେଖେଇବି। ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆସନ୍ତୁ।
ଡୁଡୁ, ଚାଲ ବାରିଆଡ଼େ ଟିକେ ଯିବା। ଫୋନ ରଖ, ଫୋନ ରଖ, ଫୋନ ରଖ, ଫୋନ ରଖ। ଦେ ଦେ ଦେ, ଫୋନ ନଦେଲେ ଯିବାକୁ ହବନି। ଚାଲ ଯିବା। କିଏ ଦେଲା? ନା ସୋମ ଭାଇ?
ଭାଇ।
ହାଇ କର।
ଭାଇ, ଆଉ ଗୋଟେ ମାଛ ଦେ। ସେଟା ମଲା।
ହାଇ କର।
ଆଉ ଗୋଟେ ମାଛ ଦେ। ଟିକେଟା ସେଟା ମଲାଟା ଦେଲୁ। ତାକୁ ପାଣିରେ ବୁଡେଇ ବୁଡେଇ ବଞ୍ଚଉଥିଲେ, ବଞ୍ଚିଲାନି। ଆଉ ଗୋଟେ ଦେ।
ଆଉ ନାଇଁ।
ଅଛି, ଦେ। ସେଟା ମଲାଟା।
ଏଠି ହାଇ କର, ଏଠି ହାଇ କର, ହାଇ। ଆଣେ।
ଜଲ୍ଦି ଚାଲେ, ପାଣିରେ ପଡ଼ିଆ, ନହେଲେ ପୁଣି ମରିଗଲା।
ବାଗେଇକିଆ।
ଜଲ୍ଦି ପାଣି।
ପାଣି ପାଣି। ଏଇଟା ବଞ୍ଚିଛି ଟି?
ହଁ।
ଆଉ ଗୋଟେ ମରିଗଲା।
ହଁ।
ଏଇଟା ରଖିବୁ?
ହଁ।
ଅନେଇଲୁ।
ସେଟା ବଡ ହେଇଯିବ ଏଇଟା।
ବଡ ହେଲେ ଖାଇବୁ।
ଫ୍ରେଶ ମାଛଟା ବଞ୍ଚିଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ଗାଡ଼ିରେ ମାଛ ଧରା ହେଇଛି, ଧରିଛି ହାତରେ। ଦେଖନ୍ତୁ।
ଏଟା କୋଉ ମାଛ?
ଏଟା ରୋହି, ଏଟା ରୋହି ମାଛ।
ହଉ ଚାଲେ। କଣ କଣ କହୁଛୁ?
ଧ ଧ, କାମୁଡ଼ିବନି, ଧ ଧ ଧ। ଝିଅ ଡରୁଛି ଧରିବା ପାଇଁ। ଦେଖନ୍ତୁ, ବଞ୍ଚିଛି ମାଛଟା, ନା କଟା ହବ।
କଣ କରୁଛୁ?
କଣ ସେ ନେଇଗଲା, ଖାଇବ ତ।
ଏଟା ମାଛ କାଟିବୁ।
ଚାଲ। ବର୍ତ୍ତମାନ ମାଛ କଟା ଚାଲିଲା ଆମର। ମାଛର ପ୍ରଥମେ ସାଇଡ଼ରୁ କାଟିଦେବି। ମାଛ କଟା ଭାରି କଷ୍ଟ। ମାଛ ତରକାରୀ ହେଇଗଲେ ମୁଁ କାଟିକି ତାକୁ ଆଜି ରାତିରେ ଭାଜିକିରି ଖାଇବି।
ମସଲା ଦିଆ,
ମସଲା ଦିଆ ଭଜା, ମାଛ ଭଜା, ସୋରିଷ ବାଟିକିରି। ମାଛଟା ଏଇନା ଆସିଥିଲା ଆମ ତରକାରୀ ପାଇଁ। ମାଛ ତରକାରୀ ଏଇନା କରିବିନି, ସାର୍ ଚିକେନ୍ ଆଣିଛନ୍ତି ସାନ ଝିଅ ପାଇଁକା। ଝିଅ ପରେ ଚିକେନ୍ ଖାଇବୁ। ଏଇଟା ରାତିରେ ମୁଁ ପଖାଳ ସାଙ୍ଗେ ଏଇଟା ବେସର ଦେଇକି ଭାଜିବି, ପଖାଳ ଖିଆ ହେବ। ପଖାଳ ମାଛକୁ, ପଖାଳ ଭାତକୁ ମାଛ ଭଜା। ମୁଁ ଆଜି ଚିକେନ୍ କରିବାକୁ ଯାଉଛି
ଚୁଲିରେ।
ଆଜି ମୋର ଚିକେନ୍ ଚୁଲିରେ ହେବ। ଚୁଲି ରୋଷେଇଟା ବେଷ୍ଟ। ମୋ ସାନ ଝିଅ ମାଛ ଖାଇବନି, ମାଛ ହେଇଛି କିନ୍ତୁ ସାନ ଝିଅ ମାଛ ଖାଇବନି, ତାକୁ ଚିକେନ୍ ହେଇଛି, ସେ ଖାଇବ, ଆମେ ବି ଟିକେ ଟିକେ ଖାଇବୁ। ଆଉ ଆଜି ଚିକେନଟା ମୁଁ ଭଣ୍ଡା ପକେଇକି କରିବି। ଚିକେନରେ ମୋତେ ଭଣ୍ଡା ମୋତେ ଭଲ ପଡ଼ିଲେ।
ଆଳୁ ବି ପଡ଼ିବ।
ଆଳୁ ବି ପକେଇବି, ମୋ ପାଇଁ ଟିକେ ଭଣ୍ଡା ପକେଇବି ଫାଳେ। ଭଣ୍ଡା।
ଭଣ୍ଡା କାଇଁ?
ଏତକ ଭଣ୍ଡା ମୋର, ମୁଁ ଆଳୁ ଖାଇବିନି, ମୁଁ ଭଣ୍ଡା ଖାଇବି। ଏ ପାଗଟା ବି ଏମିତି ହେଇଛି, ପିଲା କହିଲେ ମାମା ଚିକେନ କରିବା ଆଜି। ମାଛ ବି ଗାଡ଼ିରେ ଧରା ହେଇଥିଲା।
ଟିକେ ଘରକୁ ଆସିଛି, ଟିକେ ନେବି ମସଲା, ଗୋଲମରିଚ, ଡାଲଚିନି ଖଣ୍ଡେ।
ଚାଲ।
ଗୋଟେ ତେଜପତ୍ର ନେବି, ଦେଖିଦେବି। ତେଜପତ୍ର ଗୋଟେ ନେବି। ଯିବା। ଏତକ ଚିକେନ ପିଲାକୁ ବି ରହିଛି, ଚିକେନ ପକୋଡ଼ା କରିବି। ଏତକ ମୁଁ ଚିକେନ କରିବି, ତରକାରୀ କରିବି।
ଡୁଡୁ କଣ କରୁଛି?
ଫୋନ ଫୋନ ରଖିଦିଅ ମା।
ଫୋନ ରଖ। ହାଇ କଲ, ହାଇ। ଓକେ।
ଫ୍ରେଣ୍ଡସ୍, ମସଲା ପଇଲା, ପଳେଇଲି ଘରକୁ, ଚୁଲି ବି ହେଲା। ଚିକେନ ହେଇଗଲାଣି, ରେଡ଼ି ନା? ଖାଲି ମୋ ପିଲାଙ୍କୁ ଧାଉଁ ଧାଉଁ ଭୋକ କରିବ।
ଭୋକ ତ କରିବ ଆଉ।
ଚିକେନ ହେଲେ ଆଉ ଟେନସନ୍ ନାହିଁ। ରେଡ଼ି ହେଲା, ଖାଲି ଖାଇବ ଆଉ।
ହେଇଗଲା।
ହେଇଗଲା।
ଏବେ ଦେଖିଦବା।
ଫ୍ରେଣ୍ଡସ୍, ଚିକେନ ମୋର ସରିଗଲାଣି, ଯାଉଛି ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।